ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆପଣମାନେ ଯଦି ଜାଣିନାହାନ୍ତି ତେବେ ଜାଣି ରଖନ୍ତୁ, କାହିଁକିନା ଏବେ କେନ୍ଦ୍ର ସରକାର ଝିଅ କନ୍ୟା ଜନ୍ମ କଲେ ଦେଉଛନ୍ତି 50,000 ଟଙ୍କା। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଛନ୍ତି, କେନ୍ଦ୍ର ସରକାର ଝିଅ ଜନ୍ମକୁ ଦେଉଛନ୍ତି 50,000 ଟଙ୍କା। ତ ବନ୍ଧୁଗଣ, କ'ଣ ରହିଛି ଏହାର ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆମ ରାଜ୍ୟ ତଥା କେନ୍ଦ୍ର ସରକାର ଝିଅମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଗୁଡ଼ିକ ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ଏବଂ ଝିଅମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ ଉଦ୍ଦେଶ୍ୟ ପାଇଁ ପ୍ରେରିତ। ସେହିଭଳି ମହାରାଷ୍ଟ୍ର ସରକାର ମଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ନାମକ ଏକ ମହାନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଯଦି କୌଣସି ଝିଅ ଜନ୍ମ ହୁଏ ଏବଂ ତାଙ୍କ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା କିଛି ନିୟମ ପୂରଣ କରନ୍ତି, ତେବେ ସରକାର ସେମାନଙ୍କୁ 50,000 ଟଙ୍କା ଦେବେ। ତ ବନ୍ଧୁଗଣ, ମଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ହେଉଛି ଏକ କାର୍ଯ୍ୟକ୍ରମ ଯାହାକି ଭାରତରେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଏପ୍ରିଲ 1 ତାରିଖ 2016 ମସିହାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଅଧିକ ପରିବାରଙ୍କୁ ଝିଅ ଜନ୍ମ କରିବାକୁ ପ୍ରୋତ୍ସାହିତ କରିବା। ଯଦି ଗୋଟିଏ ପରିବାରର ଦ୍ୱିତୀୟ ଝିଅ ଅଛି, ତେବେ ସରକାର ସେମାନଙ୍କୁ ଟଙ୍କା ଦେବେ। କେବଳ ମହାରାଷ୍ଟ୍ରରେ ରହୁଥିବା ଲୋକମାନେ ଏହି କାର୍ଯ୍ୟକ୍ରମର ଲାଭ ପାଇପାରିବେ। ତ ବନ୍ଧୁଗଣ, ଏହି ଯୋଜନା ଅଧୀନରେ ରାଜ୍ୟର ପିତାମାତା ଯେଉଁମାନେ ଏକ ଝିଅ ସନ୍ତାନ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ନିର୍ଜନ କରନ୍ତି, ସେମାନଙ୍କର ବାଳିକା ନାମରେ ସରକାରଙ୍କ ଦ୍ୱାରା 50,000 ଟଙ୍କା ଜମା କରାଯିବାର ବ୍ୟବସ୍ଥା ରହିଛି। ଦ୍ୱିତୀୟ ଝିଅ ହେବା ପରେ ପିତାମାତା ଆଉ ସନ୍ତାନ ଜନ୍ମ କରିବାକୁ ରାଜି ହୁଅନ୍ତି, ତେବେ ଉଭୟ ଝିଅଙ୍କ ପାଇଁ ବ୍ୟାଙ୍କରେ 25,000 ଟଙ୍କା ସଞ୍ଚୟ ହେବ। ସେତେବେଳେ ଆଉ ସନ୍ତାନ ଏକ ଯୋଜନାର ଲାଭ ପାଇପାରିବେ ନାହିଁ। ଯେତେବେଳେ ଝିଅ 18 ବର୍ଷ ହେବ, ସେ ସମସ୍ତ ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ମହାରାଷ୍ଟ୍ର ସରକାରଙ୍କ ମଝି କନ୍ୟା ଭାଗ୍ୟଶ୍ରୀ ଯୋଜନାର ସମସ୍ତ ସୁବିଧା ପାଇବାକୁ ଝିଅକୁ ଅତି କମରେ ଦଶମ ଶ୍ରେଣୀ ଶେଷ କରି ବିବାହ ନ କରିବା ଆବଶ୍ୟକ। ତ ବନ୍ଧୁଗଣ, ମଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ଝିଅମାନଙ୍କୁ ସେମାନଙ୍କର ଶିକ୍ଷା ସହିତ ସାହାଯ୍ୟ କରିବା ପାଇଁ ଟଙ୍କା ଦେଇଥାଏ। ଟଙ୍କା ପାଇବା ପାଇଁ ଝିଅର ମା ଏବଂ ଝିଅଙ୍କୁ ଏକାଠି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଦୁର୍ଘଟଣା ସମୟରେ ସେମାନେ ଏକ ସ୍ୱତନ୍ତ୍ର ବୀମା ଏବଂ ଆବଶ୍ୟକ ହେଲେ ଅଧିକ ଟଙ୍କା ଋଣ କରିବାର ବିକଳ୍ପ ମଧ୍ୟ ପାଇବେ। ତ ବନ୍ଧୁଗଣ, ଏ ଥିଲା ଝିଅ କନ୍ୟାଙ୍କ ପାଇଁ ଆସିଥିବା ବହୁତ ବଡ଼ ଯୋଜନା, ଯେଉଁଥିରେ ସେମାନେ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।